ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ଚାଲନ୍ତୁ, ଆମେ ଆଜି କରିବା ଓରିଆ, ମନ୍ଦିର ପରି ଓରିଆ କରିବା। ଓରିଆ ପାଇଁ ନେଇଛି ମୁଁ ଚାଉଳ, ମୁଗ ଫଡ଼ା ହେଇଛି, କଞ୍ଚା ମୁଗଟା ନେଇଛି। ତାପରେ କାଜୁ, ଖିସମିସ୍, ଅଦା କୋରା, ତେଜପତ୍ର। ମୁଁ ଏଇ ଗ୍ଲାସଟା ମାପ ରଖିଛି। ଏ ଗ୍ଲାସରେ ଏବେ ଆମେ ମାପିକିରି ଦେବା। ଗୋଟେ ଗ୍ଲାସ୍, 2 ଗ୍ଲାସ୍, ଆମେ ଏବେ ଏଥର ଗ୍ୟାସ୍ ଅନ୍ କରିବା। ତେଜପତ୍ର ପକାଇବା। ଆଉ ଅଧା ପାଣି ମୁଁ ନେଇଛି ଏଥିପାଇଁ। ମୁଗ ଡାଲି ପକାଇବା। 2 ଗ୍ଲାସ୍, 4 ଗ୍ଲାସ୍ ପାଣିରେ 2 ଗ୍ଲାସ୍, 2 ଗ୍ଲାସ୍ ଚାଉଳ ଆଉ ମୁଗ ଅଧା ଗ୍ଲାସ୍। ତାକୁ ଧୋଇକିରି ମୁଁ ଧୋଇକିରି ଆଣିଛି। ଏଥର ମୁଗ ଡାଲିକୁ ଆମେ ପକାଇଦେବା। ଦେଖନ୍ତୁ, ପାଣି ଡାଲି ଫୁଟିଗଲାଣି। ଏଥର ଆମେ ତାକୁ ଗ୍ଲାସରେ ପାଣି ମାପିକି ଦେଇଥିବା। ଏବେ ଆମେ ଚାଉଳ ମାପିକିରି ଦେବା। ଗ୍ଲାସ୍ ପାଣି ଦେଇଛି। ଏବେ ଏଇଥିରେ 2 ଗ୍ଲାସ୍ ଦେବା। ଚାଉଳକୁ ଏଥର ପକାଇଦେବା। ତାକୁ ଆମେ ଏଥର ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏତିକି ଘିଅ ନେଇଛି। ଏବେ ଘିଅଟାକୁ ପକାଇଦେବା। ଅଦା କୋରାକୁ ପକାଇଦେବା। ଏଥର ମୁଁ ଭାଜିକିରି ନେଇଛି କାଜୁ, କିସମିସ୍। ଏଥର ତାକୁ ଉପରେ ପକାଇଦେବା। ଏଥିରେ ମୁଁ କମଳା ଫାଳେ ନେଇଛି, ତାକୁ ଏଥର ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଆଉ ଆମେ ସିମ୍ରେ କିଛି ସମୟ ପାଇଁ ବସେଇଦେବା। ଦେଖନ୍ତୁ, ଏଥର ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଭଳି ଓରିଆ ହେଇଛି। ଏଥର ଆମେ ଚୁଲିକୁ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲା। ଯଦି ମୋ ଦେଖନ୍ତୁ, ହେଇଗଲା ମୋ ମନ୍ଦିର ପରି ଓରିଆ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସିଏ ଘଣ୍ଟି ଚିହ୍ନକୁ ଦବେଇ ଦେବେ।